ନିର୍ବାଚନ ପରଠାରୁ ରାଜ୍ୟବାସୀଙ୍କ ଭିତରେ ନବୀନଙ୍କ ଛବି ମଳିନ ପଡ଼ିଥିବା ବେଳେ ଦଳ ଭିତରେ କିନ୍ତୁ ସେ ସେହି ହୀରା ଅଛନ୍ତି। କାରଣ 79 ବର୍ଷ ବୟସରେ ନବୀନ ଆଜି ପୁଣି ବିଜେଡିର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଚଳଚଞ୍ଚଳ ଥିଲା ବିଜେଡିର କାର୍ଯ୍ୟାଳୟ ଶଙ୍ଖ ଭବନ। ଜଣକ ପରେ ଜଣେ ବିଧାୟକ ନେତା ଆସି ନବୀନଙ୍କୁ ପ୍ରଣାମ କରୁଥିଲେ। କାରଣ ଆଜି ପୁଣି ନବମ ଥର ପାଇଁ ବିଜେଡିର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ନବୀନ। ଏହି କ୍ରମରେ ସଭାପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବା ନବୀନ ଆଜି ନିର୍ବାଚିତ ଘୋଷିତ ହୋଇଛନ୍ତି। ନିର୍ବାଚିତ ହେବା ପରେ ସେ ରାଜ୍ୟବାସୀ ତଥା ଦଳୀୟ ନେତା ଓ କର୍ମୀଙ୍କୁ ଶୁଭେଚ୍ଛା ଜଣାଇବା ସହ ବିଜେଡି ଶାସନ ଓଡ଼ିଶା ପାଇଁ ସୁବର୍ଣ୍ଣ ଯୁଗ ଥିଲା ବୋଲି କହିଛନ୍ତି।
ଦଳର ସେବା କରିବା ପାଇଁ ମୋତେ ପୁଣି ଥରେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ପାୟନିୟରିଂ ରୋଲ ପାଇଁ ଓଡ଼ିଶା ଅନେକ ରାଜ୍ୟ ପାଇଁ ମଡେଲ ହୋଇଥିଲା। ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥକୁ କେହି ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ। ଗଭର୍ଣ୍ଣମେଣ୍ଟରେ ରହେ ବା ନ ରହେ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସେବା କରି ଚାଲିଛି ଏବଂ କରି ଚାଲିବ। ମହିଳା, ଚାଷୀ, ଯୁବ ସମାଜ, ଶ୍ରମିକ ଓ ଜନତା ଜାତି ସମସ୍ତଙ୍କ ଏମ୍ପାୱାରମେଣ୍ଟ ଆମର ଫୋକସ୍।
ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ନବମ ଥର ପାଇଁ ସେ ସଭାପତି ପଦରେ ଆଜି ଅଳଙ୍କୃତ ହେଲେ ଏବଂ ତାଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ ସେ ସୁସ୍ଥ ହୋଇକି ଓଡ଼ିଶାବାସୀଙ୍କର ସମସ୍ତଙ୍କର ସୁସ୍ଥ ସବଳ ରହି ଓଡ଼ିଶାବାସୀଙ୍କ ପୁଣି ଥରେ ସେବା କରନ୍ତୁ। ଆମେ ଜାଣିଛୁ ଆଜି ବର୍ତ୍ତମାନ ଯଦି ଇଲେକ୍ସନ୍ ହେବ ତାହେଲେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଲୋକଙ୍କ ହୃଦୟରେ ସେ ଅଛନ୍ତି ଏବଂ ଲୋକ ପସ୍ତଉଛନ୍ତି ଏବେ ଯେ ନାଇଁ, ଆମର ଭୁଲ ହେଇଗଲା, ଆମେ ଯିଏ ହୀରାକୁ ଛାଡ଼ିଲୁ, କୋଇଲାକୁ ଦେଖି ହୀରାକୁ ଛାଡ଼ିଲୁ, ଏବଂ ସେଇ କଥା ସେମାନେ ମନେ ପକାଉଛନ୍ତି। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କର ପୁଣି ସେବା କରିବ ଏବଂ ଓଡ଼ିଶାକୁ ପୁଣି ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବ। ଦେଖନ୍ତୁ, ସୁଭଦ୍ରା ଲୋକ ଜାଣିସାରିଲେଣି। ଯେତେବେଳେ 50,000ରୁ 5,000 ଆସିଲା, ଲୋକ ଜାଣିସାରିଲେଣି, ମହିଳା ବି ଜାଣିସାରିଲେଣି। ତେଣୁ ସେ ଯେଉଁ ଭୁଆଁ ବୁଲା କଥା ଆଉ ରହିବନି, ଧୂଆଁ ବାଡ଼ ରହିବନି। ମହିଳାମାନେ ପୁଣି ଆଗକୁ ଆସି ସଶକ୍ତ ହେଇ ବିଜୁ ଜନତା ଦଳକୁ ଭୋଟ କରିବେ ଏବଂ ବିଜେପିକୁ ହରେଇବେ ନିଶ୍ଚିତ ଭାବରେ। ଆଗାମୀ ଦିନ କଡ଼ା ଜବାବ ଦେବେ।
ଏବଂ ଆମେ ସମସ୍ତେ ସଂକଳ୍ପ କଲୁ ଯେ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିକି ଆଗାମୀ ଦିନରେ ପୁଣି ଆଉଥରେ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ। ଲୋକଙ୍କର ଯେମିତି ନିରବିଚ୍ଛିନ୍ନ ଭାବରେ ବିଜୁ ଜନତା ଦଳ ସେବା କରି ଆସୁଥିଲା, ତାକୁ ଜାରି ରଖିବୁ ଏବଂ ନିର୍ବାଚନ ହାରୁ ବା ଜିତୁ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସେବାରେ ରହିଛି। ସବୁଠୁ ବଡ଼ କଥା ହେଲା, ଭାରତୀୟ ଜନତା ପାର୍ଟି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଫଲ୍ସ ନାରେଟିଭ୍ କ୍ରିଏଟ୍ କରିକିରି ରାଜ୍ୟର ସରକାରକୁ ଆସିଲା, ତାର ଆମେ ଦୃଢ଼ ବିରୋଧ କରିବୁ ଏବଂ ତାଙ୍କର ମିଛର ପର୍ଦ୍ଦା ଫାଶ କରିବୁ ଲୋକଙ୍କ ଆଗରେ, ଲୋକଙ୍କୁ ଏଜୁକେଟ୍ କରେଇବୁ, ଲୋକଙ୍କୁ ଆୱେର କରେଇବୁ ଏବଂ ଓଡ଼ିଶାବାସୀଙ୍କର ଅଧିକାର ପାଇଁ ଆମେ ନିରନ୍ତର ଆମର ଲଢ଼େଇ ଜାରି।
ସେପଟେ ଆଜି ପୁଣି ଥରେ ନବୀନ ପଟ୍ଟନାୟକ ବିଜେଡିର ସଭାପତି ହେବା ପରେ କଟାକ୍ଷ କରିଛି ବିଜେପି। ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ନବୀନଙ୍କ ରଙ୍ଗମରା ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ରଙ୍ଗମରା କାମ ବିଜେଡି ସରକାରରୁ ଆରମ୍ଭ ହୋଇଥିଲା। ଏହାସହ ବିଜେଡି ସରକାର ସମୟରେ ବଢ଼ିଥିବା ମହିଳା ହିଂସା, ଆଇନ ଶୃଙ୍ଖଳା ସ୍ଥିତିକୁ ବିଜେପି ସରକାର ଆସିବା ପରେ ସୁଧାରିବାକୁ ଚେଷ୍ଟା କରାଯାଉଛି ବୋଲି ସେ କହିଛନ୍ତି।
ଆଉ 25 ବର୍ଷ ଭିତରେ ସେ କେତିକି ବିକାଶ କରିଛନ୍ତି, ଯାହା ଆମେ ଆଜି ଭୋଗୁଛୁ, ଯାହା କରିଯାଇଛନ୍ତି ତାକୁ ଏ ସରକାର ବର୍ତ୍ତମାନ ଭୋଗୁଛି। ତ ତାର ଉତ୍ତର ଆଗେ ଦିଅନ୍ତୁ। ସେ କହିଲେ ନା, ତେଣୁ ନଦୀ ଗୁଡ଼ା ସବୁ ଶୁଖିଯାଇଛି, ଯୁବକମାନେ ଦାଦନ, ମହିଳା ଦୁଷ୍କର୍ମ ବଢ଼ିଛି। ଯଦି ଗୋଟି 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 ହିସାବ ଦେଖିବେ, 25 ବର୍ଷରେ ସାଧାରଣ ଆଳୁ ପହଞ୍ଚେଇ ପାଇଲେନି, ଅଣ୍ଡା ନାହିଁ, ମାଛ ନାହିଁ, ପନିପରିବା ଏଠି ଲୋକ କଲେ ତାକୁ ରଖିବା ପାଇଁ ଜାଗା ନାହିଁ। ଏଗୁଡ଼ା ତ ସବୁ 25 ବର୍ଷର ଉପଲବ୍ଧି। ତେଣୁ 25 ବର୍ଷର ଉପଲବ୍ଧିକୁ ଥରେ ଟିକେ ଗଣନ୍ତୁ ଠିଆ ହେଇକିରି।
ତାପରେ ଆଉ ଯାହା କଥାବାର୍ତ୍ତା କରିବା କଥା କରିବେ।
ସାର୍, ଅନେକ ପୁରୁଖା
ଦେଖନ୍ତୁ, ଆମେ କହିଛୁ ଯେ ତାହା ଏକ ଦଳ ନୁହଁ, ସେ ଗୋଟେ ପ୍ଲାଟଫର୍ମ। ତେଣୁ ତାଙ୍କ ଦଳର କଥା ସେମାନେ ଚିନ୍ତା କରନ୍ତୁ କ'ଣ କରିବେ କ'ଣ ନାହିଁ, ତା ଦେହରେ ଆମେ ବହୁତ ବେଶୀ କହିବାର ଆବଶ୍ୟକତା ନାହିଁ। ଜଳ ଜଳ ହେଇକି ଦେଖାଯାଉଛି ସେ ତାସ ଘର ଆମେ କହିଛୁ, ଆଉ ସେ ତାସ ଘର ତାସ ଘରେ ପରିଣତ ହେବ। ଗୋଟେ ମିଥ୍ୟା ପ୍ରତିଶ୍ରୁତି ଉପରେ ଠିଆ ହେଇଥିବା ଗୋଟେ ଦଳ, ଯିଏ କେବଳ ଓଡ଼ିଶାବାସୀଙ୍କୁ 25 ବର୍ଷ ଭିତରେ ଠକିଲେ ଠକିଲେ ଠକିଲେ, ଆଉ ଦ୍ୱିତୀୟ କଥା କିଛି କରିନାହାନ୍ତି।
ଅସୁବିଧା ପକେଇବନି ପଞ୍ଚାୟତ ନିର୍ବାଚନ?
ଦେଖନ୍ତୁ, କ'ଣ ପକେଇବା ଆଜ୍ଞା, ବିଜେପି ତ ଲୋକଙ୍କ ପାଇଁ କାମ କରୁଛି। ଧାନରେ 3100 ଟଙ୍କା ଦେଇଛୁ, ସୁଭଦ୍ରା ଯୋଜନା ଦିଆହେଇଛି, ସବୁ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ନଦୀରେ ଜଳବନ୍ଧ ଯୋଜନା ଆରମ୍ଭ ହେଇଛି, କ୍ଷେତକୁ ପାଣି ଆରମ୍ଭ ହେଇଛି, ସବୁ କଥା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି।
ବିଜେପି ପାଇଁ କିଛି ଫରକ ପଡ଼ିବ ନାହିଁ।
କ'ଣ ଫରକ ପଡ଼ିବ? ସେମାନେ ତାଙ୍କ 25 ବର୍ଷର ହିସାବ ଦିଅନ୍ତୁ।
2024 ସାଧାରଣ ନିର୍ବାଚନରେ ପରାଜୟ ପରେ ପୁଣି ସଂଗଠନ ସଜାଡୁଛି ବିଜେଡି। ସାଂଗଠନିକ ସ୍ତରରେ 33 ସାଂଗଠନିକ ଜିଲ୍ଲା ମଧ୍ୟରୁ 18 ଜିଲ୍ଲା ପାଇଁ ସଭାପତିଙ୍କ ନାମ ଘୋଷଣା ହୋଇଛି। ହେଲେ ଗତ ନିର୍ବାଚନରେ ପରାଜୟ ପରେ ଦଳରେ ଯେଉଁ ଶୃଙ୍ଖଳା ଭଙ୍ଗ ହୋଇଛି, ତାହାକୁ ସଜାଡ଼ି ନବୀନ କିଭଳି ଦଳକୁ ଆଗକୁ ନେବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପାସିନ୍ଧୁ ମହାପାତ୍ରଙ୍କ ସହ ଶାରଦା ନାୟକଙ୍କ ରିପୋର୍ଟ, MBC TV.